ବେସାମରିକ ବିମାନ କମ୍ପାନୀ ଛାଡ଼ି କୁଟୀର ଶିଳ୍ପ, ମନ ମୋହୁଛି ରେଜିନ୍ ଆର୍ଟ। ଘର ଭିତରେ ଚାଲିଛି ସୁନ୍ଦର ଘରକରଣା ସାମଗ୍ରୀ ପ୍ରସ୍ତୁତି। ଘଣ୍ଟା, photo frame, paper weight, teapoy, table top ଠାରୁ ଆରମ୍ଭ କରି ବହୁତ କିଛି ନିଜେ ପ୍ରସ୍ତୁତ କରୁଛନ୍ତି, ଅନ୍ୟମାନଙ୍କୁ ବି ତାଲିମ ଦେଉଛନ୍ତି। ବିଶେଷ କରି ଏଫ୍ସି ରେଜିନ୍ ସହାୟତାରେ ଏମିତି ସୁନ୍ଦର ସୁନ୍ଦର କଳାକୃତି ପ୍ରସ୍ତୁତ କରୁଛନ୍ତି ମହିଳା। ନା ଉମାଶଙ୍କର ରାଓ, ଶିକ୍ଷାଗତ ଯୋଗ୍ୟତା ଏମ୍ବିଏ ଓ ହୋଟେଲ ମ୍ୟାନେଜମେଣ୍ଟ। ମାଲକାନଗିରି ସହରର ବାସିନ୍ଦା ଉମାଶଙ୍କର ରାଓ ଭୁବନେଶ୍ୱରରେ ଏମ୍ବିଏ ଓ ହୋଟେଲ ମ୍ୟାନେଜମେଣ୍ଟ ସାରି ସିଙ୍ଗାପୁର ଏୟାରଲାଇନ୍ସ ପରି ବିଭିନ୍ନ ବେସାମରିକ ବିମାନ କମ୍ପାନୀରେ କ୍ୟାଟରିଂ ମ୍ୟାନେଜର ଭାବେ କାମ କରୁଥିଲେ। ତାଜ, ଓବ୍ରେ ପରି ବଡ଼ ବଡ଼ ତାରକା ହୋଟେଲରେ ମଧ୍ୟ ପ୍ରାୟ 2 ଦଶକ ଧରି ମ୍ୟାନେଜର ଦାୟିତ୍ୱ ତୁଲାଇଛନ୍ତି। ତେବେ ନିଜ ଭିତରେ ଥିବା ଅନ୍ତର୍ନିହିତ କଳା ତାଙ୍କୁ ଏସବୁ ଛାଡ଼ି କିଛି ନୂଆ କରିବାକୁ ବାଧ୍ୟ କରିଥିଲା। ଏଥିପାଇଁ ମାଲକାନଗିରି ଫେରିଆସିଥିଲେ ଉମାଶଙ୍କର। ଆଉ ଏଠି ଏସ୍ଏଚ୍ଜି ମହିଳାଙ୍କୁ ଏଫ୍ସି ରେଜିନ୍ ଆର୍ଟ ତାଲିମ ଦେଇ ସ୍ୱାବଲମ୍ବୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି।
ଉମେଶ ସାର୍ ଆମକୁ ଏଇଠାରେ ରେଜିନ୍ ଆର୍ଟ ଶିଖାଉଛନ୍ତି। ଘରର ଡେକୋରେସନ୍ ସାମାନ ଯେମିତିକି ଘଣ୍ଟା, ତାପରେ ଫ୍ରୁଟ୍ସ ବକେଟ୍ ଯାକ, ତାପରେ ଫଟୋ ଫ୍ରେମ୍, ବର୍ଥଡ଼େ ଗିଫ୍ଟ, ମାନେ ଏଭ୍ରିଥିଙ୍ଗ ଶିଖାଉଛନ୍ତି ଯେମିତି ରେଜିନ୍ ଆର୍ଟସର ସବୁ। ସେଇଟା ଯଦି ଆମେ ମାନେ ଶିଖିକି ନିଜର ମାନେ ବଡ଼ ହେଇକି ଯେତେ ପ୍ରପର୍ ଶିଖିଗଲା ପରେ ଆମେ ନିଜର କିଛି ମାନେ ଇନକମ୍ କରିପାରିବୁ ସେଇଟା ନିଜେ ଶିଖିକି।
ତାକୁ ଆମେ ଆସିକିରି ଉମେଶ ସାର୍ଙ୍କ ପାଖରେ ସେଇ କଳାଟା ଆମେ ଶିଖିକି ଆମେ ନିଜେ ସେଇ ଜିନିଷ ତିଆରି କରିକି ଆମେ ଘରେ ବି ଆମେ ବିକ୍ରି କରିପାରିବା, କିମ୍ବା ସରକାର ତ ଏବେ ବହୁତ ଗୁଡ଼ିଏ ସବୁ ସ୍କୋପ୍ ଯାକ ମିଳୁଛି, ଯେମିତିକି SHG group, ଏସବୁ ଇଏରେ ଆମେ ଗ୍ରୁପ୍ରେ ମଧ୍ୟ ଯାଇ ସେଲ୍ କରିପାରିବା କିମ୍ବା ଆମେ ଅନଲାଇନ୍ରେ ମଧ୍ୟ ସେଲ୍ କରିପାରିବା। ସେଇଥିପାଇଁ ମାନେ ଆମେ ଆଗକୁ ଲକ୍ଷ୍ୟ ରଖିଛୁ ଯେ ଆମେ ବି ଗୋଟେ ଭଲ ବ୍ୟବସାୟୀ ଗୋଟେ ହେଇପାରିବୁ।
ରେଜିନ୍ ଆର୍ଟ ମାଧ୍ୟମରେ ବୃହତ୍ ଶିଳ୍ପର ଲକ୍ଷ୍ୟ, ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ବ୍ୟବସାୟ ଲାଗି ପ୍ରସ୍ତୁତି। ବିଶେଷ କରି ଆଦିବାସୀଙ୍କ ଜୀବନୀ, ଚାଲିଚଳନକୁ ରେଜିନ୍ ଆର୍ଟ ମାଧ୍ୟମରେ ତୋଳି ଧରିବାକୁ ଲକ୍ଷ୍ୟ ରଖିଛନ୍ତି ଉମାଶଙ୍କର। ଏଥିସହ ଆଦିବାସୀ ଅଞ୍ଚଳର ଫୁଲ, ଫଳ, ଜଙ୍ଗଲଜାତ ଦ୍ରବ୍ୟକୁ ଶୁଖାଇ ଆର୍ଟରେ ସ୍ଥାନ ଦେଉଛନ୍ତି ଉମାଶଙ୍କର। ଭଙ୍ଗା ଅଦରକାରୀ କାଠକୁ ବ୍ୟବହାର କରି ଡାଇନିଂ ଟେବୁଲ, ଟିପୟ, ଟୁଲ୍ ଓ ଚେୟାର ପରି ବଡ଼ ବଡ଼ ଫର୍ଣ୍ଣିଚର ମଧ୍ୟ ପ୍ରସ୍ତୁତ କରିବା ଲାଗି ବନ ବିଭାଗରୁ ଅନୁମତି ମାଗିଛନ୍ତି। ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଏହି ରେଜିନ୍ ଆର୍ଟ କୁଟୀର ଶିଳ୍ପକୁ ଆଗକୁ ମଧ୍ୟମ ଶିଳ୍ପର ଆକାର ଦେଇପାରିବେ ବୋଲି ଆଶା ରଖିଛନ୍ତି ଉମାଶଙ୍କର।
ମାଲକାନଗିରି ସ୍ପେସିଫିକାଲି ମୁଁ କରିବାର କାରଣ ଅଛି ଯେ ଏଇଠି ଟ୍ରାଇବାଲ୍ ଆର୍ଟ, ତାପରେ ଏଇଠିର ଫୁଲ ପତ୍ର, ଜଙ୍ଗଲ ଜାତୀୟ ଜିନିଷ ଗୁଡ଼ାକୁ ନେଇକି ମୁଁ କରିବି। ଆଉ ଏଇଠିର ଯେଉଁ ୱେଷ୍ଟ ଉଡ୍ ଅଛି, ୱେଷ୍ଟ ଉଡ଼୍କୁ ନେଇକି ମୁଁ ବହୁତ ପ୍ରକାର ଜିନିଷ ଗୁଡ଼ାକ ମୁଁ ଡେଭଲପ୍ କରିଛି। ତା ପାଇଁ ମୁଁ ଫରେଷ୍ଟକୁ ୟାଙ୍କର ରିକ୍ୱେଷ୍ଟ ବି କରିଛି ଯେ ମୋତେ ଟିକେ ପରମିସନ୍ ଦିଆଯାଉ, ତାକୁ ନେଇକି ମୁଁ ବହୁତ ପ୍ରକାର ଜିନିଷ ଗୁଡ଼ାକ ଡେଭଲପ୍ କରିବି। ଆଉ ଯଦି ସରକାର ମୋତେ ଟିକେ ସାହାଯ୍ୟ କରିବେ ଆଉ ମୋତେ ଟିକେ ଇଏ କରିବେ, ମୁଁ ଆଗକୁ ଏଇ ଆର୍ଟଟାକୁ ଲାର୍ଜ ସ୍କେଲ୍ରେ କରିବି ଆଉ ବହୁତ ଜଣଙ୍କୁ ଟ୍ରେନିଂ ଦେଇକି ୟାକୁ ବହୁତ ଉପର ଲେଭେଲକୁ ନେଇଯିବାର ମୋର ଆଶା ଅଛି।
ଉମାଙ୍କ ଏହି କଳାକୃତି ଏବେ ବିଭିନ୍ନ ମେଳା ମହୋତ୍ସବ ସହ ଆକାଂକ୍ଷା ହାଟମାନଙ୍କରେ ମଧ୍ୟ ସ୍ଥାନିତ ହେଉଛି। ଆଉ ଆଗକୁ ମହିଳା ଏସ୍ଏଚ୍ଜିଙ୍କ ମାଧ୍ୟମରେ ମିଶନ ଶକ୍ତି ହାଟ ସହ ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ ଉପଲବ୍ଧ କରାଇବା ଲାଗି ପ୍ରସ୍ତୁତି ଚଳାଇଛନ୍ତି ସେ। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।